ମୁଁ କହୁଛି ଏତେ ବଡ଼, ମାନେ 24 ବର୍ଷ କେମିତି ସରକାର ଚଳାଉଥିଲେ, ମୋତେ ସେଇଟା ବି ବହୁତ ଡାଉଟ୍, ମୁଁ ମଧ୍ୟ ଡାଉଟ୍ରେ ପଡ଼ିଯାଇଛି। କାରଣ ଏପର୍ଯ୍ୟନ୍ତ ମୁଁ ଦେଖିଛି ଅନେକଙ୍କୁ ସେ ଛେଦିଛନ୍ତି, କାଢ଼ି ଦେଇଛନ୍ତି, ଦଳରୁ ବାହାର କରିଦେଇଛନ୍ତି। କେବଳ ତାଙ୍କ ଭିତରେ ଜଣେ କେବଳ ବୈଜୟନ୍ତ ବାବୁ, ସେ ନିଜେ ଆଡ଼ୁ ଇସ୍ତଫା ଦେଇକି ପଳେଇଲେ, ନହେଲେ ଆଉ ସମସ୍ତଙ୍କୁ ସେ ବାହାର କରି ଏମିତି ଫୋପାଡ଼ିଛନ୍ତି। କିନ୍ତୁ କେବେ ସେକେଣ୍ଡ ଟାଇମ୍ କ୍ଲାରିଫିକେସନ୍ ଦେଇନାହାନ୍ତି। ଗୋଟିଏ ପଦ ଯା। କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଛୋଟିଆ ପିଲାଟେ, 18 ମାସ, ତାର ଆଉ ଗୋଟେ ପରିଚୟ, ସେ ବିଜୟ ମହାପାତ୍ରଙ୍କ ପୁଅ, କିନ୍ତୁ ତା ପାଇଁ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା। ତମେ ତ ଭେଟିଥାନ୍ତ, ଭେଟିଲ, ଠିକ୍ ଅଛି, ମୁଁ ବୁଝିବି କ'ଣ। କିନ୍ତୁ ଦୁଇଟା ଶବ୍ଦ ମୋତେ ଅତି ଖାପଛଡ଼ା ଲାଗିଲା। ସେ ତାଙ୍କୁ ମୁଁ ଦାୟିତ୍ୱ ଦେଇଥିଲି, ଦେଖିଦେବେ ଆପଣ, ଦେଖିବେ, ଶୁଣିବେ, ଯେତେ ଥର ଶୁଣିବା କଥା ଶୁଣିବେ। ଯାହାଙ୍କୁ ଦାୟିତ୍ୱ ଦେଇଥିଲେ ସେ ଦାୟିତ୍ୱ ଭଲ ଭାବରେ କଲେନି, ଅର୍ଥାତ୍ ଲୋକଙ୍କ କାମ ସେ କଲେନି। ଇଏ ନା ନାହିଁ? ଇଏ ନା ଆଉ କିଛି ଅଧିକା କହିଛନ୍ତି?
ଆଉ ଗୋଟେ କଥା କହିଲେ ନୂଆ ନେତା, ନୂଆ ମୁଖିଆ।
କହିଲେ ମୁଖିଆ ଦେବି, ଏ ଯେଉଁ ମୁଖିଆ ଶବ୍ଦଟା, ମାନେ ବସ୍ ପଠେଇବି, ମାନେ ଲୋକମାନେ ହେଉଛନ୍ତି ଭୃତ୍ୟ, ଚାକର, ଏଇଭଳିଆ, ଆଉ ମୁଁ ତମ ଉପରେ ଗୋଟେ ବସ୍ ପଠେଇଦେବି। ଜଣେ ତ ବିଧାୟକ ଅଛି, ତାଙ୍କ ବିଧାୟକ ପଦ ପଳଉଛି କି? ମୁଖିଆ କ'ଣ ପଠାଉଛି? ଏକ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସେକେଣ୍ଡ ଟାଇମ୍ ଗୋଟେ କ୍ଲାରିଫିକେସନ୍ କାହିଁକି ଫାର୍ଷ୍ଟ ଟାଇମ୍ ତୁମେ ଦେଲ? ୟା ପରେ ଯେଉଁ ସବୁ ଷ୍ଟୋରି ଗୁଡ଼ାକୁ ଆମକୁ ଖଞ୍ଜିକି ଦେଉଥିଲେ, ସିଏ ହେଉଛି କରପ୍ଟ, ସିଏ ହେଉଛି ଟ୍ରେଟର, ମିଡ୍ ଡେ ଅପରେସନ୍, ସେ ଅଂଶୁମାନ ମହାନ୍ତିଙ୍କୁ ହରେଇଛନ୍ତି ଚକ୍ରାନ୍ତ କରିକି। ଗୋଟିଏ ଚୁଟକାରେ ଇଏ ସମସ୍ତଙ୍କୁ ମିଛୁଆ ପ୍ରମାଣିତ କରିଦେଲେ ନା ନାଇଁ ନବୀନ ବାବୁ? ନବୀନ ବାବୁ ତ ସେ କଥା କହିଲେନି। ନବୀନ ବାବୁ କହିଲେ ଲୋକଙ୍କ ସେବା କଲେନି, ସେ ଲୋକଙ୍କ କାମ କଲେନି, ମୁଁ ଯେଉଁଥିପାଇଁ ପଠେଇଥିଲି। ନା ଅଧିକ କିଛି କହିଛନ୍ତି କି? କ୍ଲାରିଫିକେସନରେ ସ୍ପଷ୍ଟତା ଯେ ଅରବିନ୍ଦ ବେଇମାନ ନୁହନ୍ତି, ଅରବିନ୍ଦ କୌଣସି ମିଡ୍ ଡେ ଅପରେସନ୍ ନାହାନ୍ତି, ଅପରେସନ୍ ସେ ଅଂଶୁମାନଙ୍କୁ ହରେଇ ନାହାନ୍ତି। ନା ଆଉ ମୋତେ କିଛି ବୁଝିବାକୁ ବାକି ଅଛି? ତାପରେ ଦ୍ୱିତୀୟ କଥା ହେଉଛି ଦାୟିତ୍ୱ। ନିଜେ ବିଧାନସଭା ପ୍ରତି ସେ ଦାୟିତ୍ୱ ନିର୍ବାହ କରୁଛନ୍ତି ନା, ବିରୋଧୀ ଦଳର ନେତା ହେଇକି, ଯେଉଁଠୁ ସେ ନିର୍ବାଚିତ ହେଇଛନ୍ତି 5 ଥର ନୁହେଁ, 6 ଥର, 6 ଥର ଯେଉଁଠୁ ନିର୍ବାଚିତ ହେଇଛନ୍ତି, ଯାଉଛନ୍ତି ନା ସେଠିକି? ଏଠି ପାଟକୁରାବାସୀଙ୍କୁ ନେଇ ଆସିଲେ, ଏସବୁ ଏରେଞ୍ଜ, ସେଗୁଡ଼ାକୁ ମୋତେ କିଛି ବିଶେଷ କିଛି ଲାଗୁନାହିଁ।
ଇଏ କଣ ଆରେଞ୍ଜ କରି ଆଣିଛନ୍ତି?
ଆରେଞ୍ଜ କଥା ମୋ କଥା ହୁଏ, ଠିକ୍ ଅଛି, ମୁଁ ଦେଖେଇବାକୁ ଅଛି ଯେ I am the boss, I am the king, ଏଟା ଦେଖେଇବେ କେମିତି ହେଲା ନା? କୌଣସି ବଡ଼ ନେତା, ପୁରୁଖା ନେତା କିଛି କହୁନାହାନ୍ତି, ଚୁପ୍ କହୁଛନ୍ତି କି? ହିଞ୍ଜିଳି କିଏ କେତେ ଥର ଯାଇଛନ୍ତି ବାବୁ? ତମେ ନିଜକୁ ପଚାର, ବିଜୁ ଜନତା ଦଳ ନେତାଙ୍କୁ ପଚାର, ସେଠିକାର କର୍ମୀ ଆଉ ଭୋଟରମାନଙ୍କ ପ୍ରତି ତାଙ୍କର କିଛି ରେସ୍ପନ୍ସିବିଲିଟି, ଉତ୍ତରଦାୟିତ୍ୱ ଅଛି କି ନାହିଁ? ନାଇଁ।
ନିହାତି ଅଛି।
ଅଛି, ନିହାତି ରହିବା କଥା। ବିଧାୟକ ତାଙ୍କୁ ବାଛିଛନ୍ତି, ଯାଇଛନ୍ତି କି? କଣ୍ଟାବାଞ୍ଜିରେ ସେ ହାରିଲେ, କିନ୍ତୁ କଣ୍ଟାବାଞ୍ଜିରେ କର୍ମୀ ତାଙ୍କୁ ତ ଭୋଟ ଦେଇଥିଲେ ନା, ଭୋଟର କିଛି ଭୋଟ ଦେଇଥିଲେ ନା। ସେଠି ମୁଖିଆ କିଏ? ମୋତେ ଆପଣ ଏଠି ବୁଝେଇ ଦେଉନାହାନ୍ତି ଯେ କଣ୍ଟାବାଞ୍ଜିରେ ବିଜୁ ଜନତା ଦଳର ମୁଖିଆ କିଏ, ହିଞ୍ଜିଳିରେ ମୁଖିଆ କିଏ? ହିଞ୍ଜିଳି ବାଲା କେତେ ଥର ଆସିକି ତାଙ୍କୁ ଭେଟିକି ଆପତ୍ତି ଜଣାଉଛନ୍ତି, ସେଠି କି ସବୁ କାମ ଠିକ୍ ଠାକ୍ରେ ଚାଲିଛି? କିଏ?
ପାଟକୁରାବାସୀ ଆସିଗଲେ।
ପାଟକୁରା ଏ କ'ଣ ତମ ଚିନ୍ତା? ପାଟକୁରା ତମ ମନ ଭିତରେ ଆଉ ଗୋଟେ ଅଛି ନବୀନ ବାବୁ, ସେଟା ଆପଣ ଲୁଚଉଛନ୍ତି, ଆପଣ ଲୁଚଉଛନ୍ତି। ମୁଁ କହିଛି ନାହିଁ, ମୁଁ ଗୋଟେ କଥା ବୁଝିଛି, ଭୟ ନୁହେଁ। ଇଏ ଗୋଟେ ମୁଁ କାଲି କହିଥିଲି, ମୋ ଭିତରେ ଗୋଟେ ନିକୋଲୋ ମ୍ୟାକିଆଭେଲି ଗୋଟେ କଥା କହିଛନ୍ତି ଯେ ନେତାଟେ କ'ଣ ହେବା ଦରକାର, ରୁଲର, ନେତା କଥା କହିନି, ରୁଲରଟେ କ'ଣ ହେବା ଦରକାର? ବାହାରକୁ ଦେଖେଇବ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ, କିନ୍ତୁ ଭିତରେ ଥିବ ବଡ଼ କ୍ରୂର, ବଡ଼ ଷ୍ଟ୍ରାଟେଜିଷ୍ଟ, ଯାହାକୁ ପାରିବ ୱିନିଂ ପାଇଁ ତମେ ଯେତେ ବେଡ୍ ମିନ୍ସ ନେଇପାର। ଇଏ ହେଉଛି ସେଇ ଚରିତ୍ରର ନବୀନ ବାବୁ। କହିବାରେ ମୋର ଆଦୌ ଦ୍ୱିଧା ନାହିଁ। ଦୁଃଖ ଲାଗୁଛି ତାଙ୍କୁ ଯିବା ଆସିବା ବେଳରେ ଟିକେ ସଂଶୋଧନ ଯଦି ସେ ନିଜକୁ କରନ୍ତେ, ଲୋକ ତାଙ୍କୁ ପୁଣି ସେଲ୍ୟୁଟ୍ କରନ୍ତେ। ଏ ଯେଉଁ ପାଟକୁରା, ପାଟକୁରାରୁ ତାଙ୍କର ମାନେ ବିଶ୍ୱାସଘାତକତାର ଆରମ୍ଭ ଏବଂ ପାଟକୁରାରେ ହିଁ ତାଙ୍କ ବିଶ୍ୱାସଘାତକତାର ଶେଷ ପରିସମାପ୍ତି ଘଟିବ। ନିଜ ନେତାମାନଙ୍କୁ ସେ ମିଛୁଆ ପ୍ରମାଣିତ କରିଦେଲେ।
ସାର୍, ବର୍ତ୍ତମାନ ଯେଉଁ ଆଉ ଗୋଟେ କଥା ଯେ ରାଜ୍ୟସଭାକୁ କିଏ ଯିବ, ସମୟ ତ ପାଖେଇ ଆସିଲାଣି, ଆପଣ ଦେଖିଥିବେ ଯେ ଚତୁର୍ଥ ପ୍ରାର୍ଥୀ କିଏ ହେବ ବା ଚତୁର୍ଥ ଜଣକ କିଏ ଯିବେ, ତାକୁ ନେଇକି ଆମେ ବୋଧେ ଇଏ ସବୁ ଗୋଟେ
ନାଇଁ, ଏ ସବୁ ଇଏ ମୂଳରେ ବୋଧେ ସେଇଟା ହେଉଛି। ନହେଲେ ଏତେ ଯେମିତି ପାଟକୁରା ପାଇଁ ମୁଁ ମୁଖିଆ ଦେବି, ଆଉ ଶଳା ସାରା ସଂସାରରେ ଯଦି ପରଫର୍ମର, ତାକୁ ତ କାହିଁ କାଢ଼ିଲା କାହିଁକି? ସେ ତ ଅନପରଫର୍ମ, ମାନେ ସେ ତ ପରଫର୍ମ କରିନାହିଁ ବୋଲି ତାକୁ କାଢ଼ିଲା। ଆଉ କ'ଣ? ହାଉସ୍ରେ ତା ପରଫର୍ମାନ୍ସ ଭଲ, ତୁମ ପରଫର୍ମାନ୍ସ ଜିରୋ।
ବିରୋଧୀ ଦଳ ନେତାଙ୍କ ପରଫର୍ମାନ୍ସ ଜିରୋ ନା ନାହିଁ, ନା ଅଧିକ କିଛି?
ଯାଉନାହାନ୍ତି ତ ଜିରୋ।
Zero, zero, zero. ଆଉ କାହାର ଯେତେ ମୁଁ ଦେଖିଛି, ବିଧାୟିକାଙ୍କର ପରଫର୍ମାନ୍ସ କ'ଣ ତାଙ୍କ ଦଳର ଜିରୋ। ଆଉ ଇଏକୁ ସିଙ୍ଗଲ ଆଉଟ୍ କାହିଁକି ହେବ? ତେଣୁ ଏ ସିଙ୍ଗଲ ଆଉଟ୍ ମୂଳରେ ରାଜ୍ୟସଭା ଦେଖିବେ, ଅପେକ୍ଷା କରନ୍ତୁ। ଏବେ ତ ରାଜ୍ୟସଭାର ଆରମ୍ଭ ହେଲା ଇଏଟା ନା।
ପ୍ରକ୍ରିୟା ଆରମ୍ଭ।
ପ୍ରକ୍ରିୟା ଆରମ୍ଭ ହେଲା। ଆପଣ ରାଜ୍ୟସଭା ଯେତେବେଳେ ହସିବ, ଇଏ ସବୁ ସେ ଯାହାକୁ ବାଛିବାକୁ ଯାଉଛନ୍ତି ତାକୁ ନେଇକରି ଆଲୋଡ଼ନ ନ ହଉ, ଦଳ ନ ଭାଙ୍ଗୁ, ପାଟକୁରା ଚିନ୍ତା।
ଅରବିନ୍ଦଙ୍କୁ ନିଲମ୍ବନ କଲେ ସେ ବାଟ କ'ଣ ସୁଗମ ହେଇଯିବ?
ନାଇଁ, ଗୋଟେ ଡର ସିଗମ କ'ଣ, ସେ ଗୋଟିଏ ତ ଭୋଟ କ'ଣ, ସେ ଗୋଟେ ଜିନିଷଟା ଆପଣ ଦେଖାଯାଉଛି। ତମ ଯିଏ ଏଥର କରିବ ନା, ମୁଁ ତାକୁ ତ ବିଜୟ ମହାପାତ୍ର ପୁଅକୁ ତ କାଢ଼ିଦେଲି, ଆଉ ତମମାନଙ୍କୁ କାଢ଼ିଦେଲି। କିନ୍ତୁ କ୍ଷମତା ଥିଲାବେଳେ ଅଲଗା। କ୍ଷମତା ଥିଲାବେଳେ ଗୋଟେ ଭୈରସକୁ ଭିଜିଲାନ୍ସ ଲଗେଇଦେବ, ମୋତେ ଅମୁକ କେସ୍ରେ ପୁରିକି ଠୁଙ୍କିଦେବ, ଅନେକ କରିଛନ୍ତି ସେମାନେ।
ପ୍ରମାଣ ଅଛି।
କ'ଣ ଅଛି, ଅନେକ କରିଦେବ, ହଇରାଣ ହରକତ କରିବେ। ସେ କୁଟେ ବାବୁ ଅଛନ୍ତି, ମୋଡ଼ିଦେବେ ହାତ, ସେ ଅମୁକ ବାବୁ ଅଛନ୍ତି, ଚଙ୍ଗୁ କରିଦେବେ। ତେଣୁ ଏ ଯେଉଁ ଡରଟା ଥିଲା, ସେଥିରେ କ୍ଷମତା ଥିଲା, ଶାସନ କଳ ଥିଲା। ଏତେ ନା କଳ ନା ବଳ ନା ବୟସ କ'ଣ ଅଛି କାହାର କରିବେ।